କାଳିଆ ପ୍ରେମରେ ସଭିଏଁ ମତୁଆଲା। କିଏ ରଥ ପାଖରେ ନାଚୁଛି ତ ଆଉ କିଏ ରଥକୁ ଧରିକି ନାଚୁଛି। ଇଏ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯେତେବେଳେ ଏଠି ପ୍ରଭୁଙ୍କ ପାଖରେ ସୁଯୋଗ ମିଳିଛି କି ରଥ ପାଖରେ ଟିକେ ନୃତ୍ୟ କରିବା, ଶରଧା ବାଲି ନୃତ୍ୟ କରିବା, ଆଉ ହାତରେ ସେ ରଥକୁ ଧରିବାର ଏକ ସୁଯୋଗ, ହାତକୁ ସେ ଖୁସି ମିଳୁଛି, ମନକୁ ସେ ଖୁସି ମିଳୁଛି। ଆଉ ଯେତେବେଳେ ରଥ ଧରିକି ସେ ନାଚୁଛନ୍ତି, ତାଙ୍କ ମନରେ ମଧ୍ୟ ବେଶ ସେ ଆନନ୍ଦ ଝଲସୁଛି। ତାଙ୍କ ଚେହେରାରେ, ମୁଖମଣ୍ଡଳରେ ସେ ଅନୁଭବ କରି ହେଉଛି କି ସେ କେତେ ଖୁସି ଅଛନ୍ତି, ପ୍ରଭୁଙ୍କୁ ହାତରେ ଧରିଛନ୍ତି। ଯେତେବେଳେ ରଥ ସାମ୍ନାରେ ଆପଣ ନୃତ୍ୟ କରୁଛନ୍ତି, ହାତରେ ଏକ ରଥ ମଧ୍ୟ ଧରିଛନ୍ତି, ସେ ଆନନ୍ଦ ତ ନିଶ୍ଚୟ ଦ୍ୱିଗୁଣିତ ହେଉଥିବ।
ବହୁତ ବହୁତ ଦୁଇ ଗୁଣ ନୁହଁ, ସେ ଆନନ୍ଦ ମୁଁ ପ୍ରକାଶ ବି କରିପାରୁନି, କାରଣ ମତେ ଜଗନ୍ନାଥ ହିଁ ମତେ ଇଏ ଉପହାର ସ୍ୱରୂପ ଦେଇଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଦେଖେଇବାକୁ ଆଣିଛି। ତ ଉପହାରକୁ ମୁଁ କେତେ ସାଇତିକି ରଖିଛି।
ଇଏ ଉପହାର ମିଳିଛି ଆପଣଙ୍କୁ?
ଆଜ୍ଞା, ମୁଁ ଯେତେବେଳେ ଯାଇଥିଲି ଅଲାର ପ୍ରୋଗ୍ରାମ, ତ ମହାପ୍ରଭୁ ଯେତେବେଳେ ଅଣସର ଘରରେ ଥିଲେ, ତ ଅଲାର ପ୍ରୋଗ୍ରାମ ଯେତେବେଳେ ଯାଇଥିଲି, ମହାରୀ ନୃତ୍ୟ ମୁଁ ପ୍ରଦର୍ଶନ କରୁଥିଲି। ସେଠି ଜଣେ ଭାଇ ଆସିଲେ, ଚଢିକି ଷ୍ଟେଜ ଉପରେ ସିଧା ପଳେଇ ଆସିଲେ, କହିଲେ, ଝିଅ, ମତେ ବହୁତ ଭଲ ଲାଗିଲା ଆପଣଙ୍କ ମାହାରୀ ନୃତ୍ୟ, ମୋ ପାଖେ ତ କିଛି ନାହିଁ, ମୁଁ ଦେଇପାରିବିନି, ଏଇ ରଥ ସ୍ୱରୂପ ମୁଁ ତତେ ଆଶୀର୍ବାଦ ସ୍ୱରୂପ ତତେ ପ୍ରଦାନ କରୁଛି। ତ ସେଇଠି ମୁଁ କିଛି ପ୍ରକାଶ ବି କରିପାରିଲିନି, ମତେ ପ୍ରଭୁ ଆସିକି ନିଜକୁ ନିଜେ ସମର୍ପଣ କଲେ, ସେ ଖୁସି ମୁଁ କହିପାରିବିନି।
ଯେତେବେଳେ ଜଣେ ନୃତ୍ୟଶିଳ୍ପୀ ଶରଧା ବାଲି ନୃତ୍ୟ କରିବ ରଥ ପାଖରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ, କେମିତି ଲାଗେ?
ସେଇଟା ତ ପ୍ରକାଶ କରିହବନି, କେତେ ଖୁସି ଲାଗେ, ସେ ତ ଅସରନ୍ତି ଖୁସି, ତାକୁ ପ୍ରକାଶ ବି କରିହବନି ଯେ କେମିତି ଲାଗୁଛି, କେତେ ପରସେଣ୍ଟ ଲାଗୁଛି, କେତେ ତାକୁ ହିସାବ କରିକୁ ସେଇଟା ପ୍ରକାଶ କରିହବନି।
ଭକ୍ତିର କୌଣସି ହିସାବ ନାହିଁ,
କୌଣସି ହିସାବ ନାହିଁ ତାର।
କିନ୍ତୁ ଯେତେବେଳେ ମଞ୍ଚରେ ନୃତ୍ୟ କରନ୍ତି ଆଉ ଶରଧା ବାଲିରେ ନୃତ୍ୟ କରୁଛନ୍ତି, ଭିନ୍ନତା ନିଶ୍ଚୟ ଅନୁଭବ ହଉଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମଞ୍ଚରେ ଆମେ ଯେତେବେଳେ ନୃତ୍ୟ ପ୍ରଦର୍ଶନ କରୁ, ପ୍ରାୟ ସୀମିତ ଲୋକ ଥାଆନ୍ତି, କିନ୍ତୁ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଶରଧା ବାଲିରେ ଯେତେବେଳେ ନୃତ୍ୟ ପ୍ରଦର୍ଶନ କରୁ, ଶହ ଶହ ଭକ୍ତ ତାଙ୍କୁ ଆମେ ଦେଖେଉ, ଆମ ନୃତ୍ୟ ପ୍ରଦର୍ଶନ କରୁ। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଉ ନୃତ୍ୟ ସ୍ୱରୂପ ପ୍ରଦାନ କରିଛନ୍ତି, ସେଇ ସବୁ ନୃତ୍ୟ ଆମେ ଦର୍ଶକଙ୍କୁ ଦେଖାଉ, ଭକ୍ତିମାନଙ୍କୁ।
ଆଉ ନୃତ୍ୟ କଲାବେଳେ ପ୍ରଭୁଙ୍କ ଚେହେରା ଆଖି ସାମ୍ନାରେ ଆସେ କି?
ନିଶ୍ଚିତ, ସେଇଟା ନ ଆସିଲେ ତ ଆମେ ନାଚ କରିପାରିବୁନି, ନୃତ୍ୟ ବି ଘୁଙ୍ଗୁର ବି ବାନ୍ଧି ପାରିବୁନି। ପ୍ରଭୁ ଅଛନ୍ତି ତ ନୃତ୍ୟ ଅଛି, ପ୍ରଭୁ ନାହାନ୍ତି ତ ନୃତ୍ୟ ବି ନାହିଁ।
ଇଏ ସବୁ ପ୍ରଭୁଙ୍କ ପାଇଁ, ଇଏ ସବୁ ନୃତ୍ୟ ସେ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଧା ବାଲିରେ ନୃତ୍ୟ କରିକି ବେଶ ବିଭୋର ହୋଇଯାଇଛନ୍ତି ଏହି ନୃତ୍ୟଶିଳ୍ପୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।